ବାଲେଶ୍ୱରରେ ଜଣେ 14 ବର୍ଷର ନାବାଳିକାର ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଇଛି। ନାବାଳିକା ଜଣକ 8 ଦିନ ତଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ ଚାଲିଯାଇଥିଲା। ଗତକାଲି ସେ ଘରକୁ ଫେରିଥିବା ବେଳେ କାଲି ରାତିରେ ହିଁ ତାକୁ ଗୁଳି କରି ହତ୍ୟା କରାଯାଇଛି। ନାବାଳିକାର ପରିବାର ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ପ୍ରେମିକ ହିଁ ଗୁଳି କରି ହତ୍ୟା କରିଛି।
ଜଣେ 14 ବର୍ଷର ଝିଅ ନେହା ମୁଣ୍ଡରେ ବୋଧହୁଏ କିଛି ଏହିଭଳି ଢଙ୍ଗରେ ବନ୍ଧୁକ ଲଗାଇ ଦେଇଥିଲା ଦୁର୍ବୃତ୍ତ। ଅନୁମାନ କରାଯାଉଛି, କିଛି ସମୟର ବଚସା ପରେ ଟ୍ରିଗର ଦବାଇ ଦେଇଥିଲା ଯୁବକ ଜଣକ, ଆଉ ଟଳି ପଡ଼ିଲେ ନେହା। ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଗଲା।
ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ଏମିତି ଏକ କାହାଣୀ, ଯାହାକି ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାତ୍ର 14 ବର୍ଷର ଝିଅ ନେହା, ଯାହାର ମୁଣ୍ଡକୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଛି।
ନେହା ବୟସ ପ୍ରାୟ 14 ବର୍ଷ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ମାମୁନ ତାଙ୍କୁ ଭଲ ପାଉଥିଲା ଏବଂ ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ପ୍ରାୟ 8 ଦିନ ପରେ ଘରକୁ ଫେରିଥିଲେ। ଶନିବାର ଦିନ ଉଭୟ ଘରକୁ ଫେରିବା ପରେ ସମସ୍ତେ ଧରି ନେଇଥିଲେ ଯେ ସବୁ ଠିକ୍ ହୋଇଗଲା, ଆଉ ଏଣିକି ସବୁ ଠିକ୍ ଚାଲିବ। କୁଆଡ଼େ ନେହା ବି ମାଙ୍କୁ ଫୋନ୍ କରି କହିଥିଲେ ସେ ଭଲ ଅଛନ୍ତି ଓ କିଛି ଚିନ୍ତା କରିବା ଦରକାର ନାହିଁ।
କିଛି ଦିନ ତା ସାଙ୍ଗରେ ଭଲ ପାଇକି ପଳେଇ ଆସିଥିଲା।
କାହା ସାଙ୍ଗରେ ଯାଇଥିଲେ?
ସେଇ ପୁଅ ପିଲା ସାଙ୍ଗରେ। ଆମେ ତାକୁ ବହୁତ ବୁଝେଇଲେ, ଇଏ କଲେ, କିଛି ମାନିଲାନି। ଆସିଲା, ଆସିକି ବାହାରେ କିଛି ଦିନ ଥିଲା। ଆମେ ତାକୁ ଫୋନ ଆସିଲାନି କିଛି ଦିନ। ଫୋନ କରିବାରୁ କହିଲା, ମୁଁ ଏଇଠି ଆସିଯାଇଛି। ଏଇ ଗୋଟେ ହପ୍ତା ହବ ଆସିଲା। ତାପରେ ମୁଁ ପଚାରେ, ଖୁସିରେ ଅଛି, ସୁଖରେ ଅଛି? ସେ କହିଲା, ହଁ, ମୁଁ ଭଲରେ ଅଛି, ମୋତେ କିଛି ଅସୁବିଧା ନୁହେଁ। ଆଜି ସନ୍ଧ୍ୟାବେଳେ ଫୋନ କଲା ମୋତେ, ମା, ମୁଁ ବହୁତ ଖୁସିରେ ଅଛି, ଟେନସନ୍ ନିଅନି, ତୁମେ ଆସ ମୋତେ ଦେଖା କରିବା ପାଇଁ। ମୁଁ କହିଲି, ମୁଁ ଏବେ ଯିବିନି, ତୁ ଯେମିତି ନେଇକି ପଳେଇଛୁ, ତୋର ଖୁସିରେ ରହ ବାସ୍। 10:30ରେ ଫୋନ ଗଲା, ତୁମ ଝିଅକୁ ଗୁଳି ଲାଗିଯାଇଛି, ଶୀଘ୍ର ଆସ।
କିନ୍ତୁ କିଛି ସମୟ ପରେ ଫୋନ୍ ଆସିଲା, ଝିଅ ମୁଣ୍ଡରେ ଗୁଳି ବାଜିଛି। ହଠାତ୍ କେହି କିଛି ବୁଝିପାରିଲେ ନାହିଁ, ଆଉ ଯେତେବେଳେ ବୁଝିଲେ ସେତେବେଳକୁ ନେହା ଆଉ ନଥିଲେ।
ସାର୍, 8 ଦିନ ହେଲା ସେ ଝିଅଟା ସେ ମାମୁନ ଛୁଆ ସାଥେ ଛୁଆଟା ନେଇକି ପଳେଇ ଯାଇছিল ମୋ ଝିଅଟାକେ। ତ ମୁଁ ରାଗିକେ ସେ ଝିଅଟାକେ ମୁଁ ଫୋନ୍ ବି କରିନି, ରାଗିକେ ମୁଁ ଯାଉନି ବି। ତାରପରେ ଝିଅଟାକେ ଆଜି ମାରିଦେଇଛି, ସେ ଗୁଲି ମାରିଛି, କିସ ମାରିଛି ମୁଁ ବି ସେଇଟା ଭଲ ଜାଣିନି। ମୁଁ ଯାଇଥିଲି କାମର, ମୁଁ ରାତିରେ 10ଟା ବେଳେ ଫେରିକି ଆସିଲା ପରେ ସେ କହିଛି, ସେ ଫୋନ୍ କରି କହୁଛି କି ତୁମର ଝିଅ ମରିଯାଇଛି ଗୁଲି ଲାଗିକି। ମୁଁ ଜାଣିନା ସାର୍, କି ସେ ମାରିଛି, ମୋର ଭାବୁଛି ସେ ମାରିଛି ମୁଁ।
ଏ ହେଉଛି ନେହାଙ୍କ ମୁଣ୍ଡର ସ୍କାନ୍ ଫଟୋ। ନେହାଙ୍କ ମୁଣ୍ଡ ପଛପଟୁ ଗୁଳି କରାଯାଇଛି ଓ ଗୁଳିଟି ମୁଣ୍ଡ ଭିତରେ ଅଟକି ରହିଛି।
We have received a complaint today from the girl's father that her husband and her father-in-law have murdered her. We have registered the case and investigation is going on. We are collecting all the evidences.
ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଯେଉଁ ଯୁବକକୁ ଭରସା କରି ନେହା ଘର ଛାଡ଼ିଥିଲେ, ସେହି ଯୁବକ ହିଁ ଏହି ହତ୍ୟାକାଣ୍ଡ ପଛର ମୂଳ ଖଳନାୟକ ବୋଲି ସନ୍ଦେହ କରାଯାଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।